ମନ୍ମଥଙ୍କୁ ଟିକେଟ ଦେଲେ ନବୀନ, ପାଣ୍ଡିଆନଙ୍କ ଜାଲରେ ଫସିଗଲେ ସୁର। ବୟସ ବିଦା କରିଥିଲା ବିଧାନସଭାରୁ, ପୁଅ ପାଇଁ ବିଦା ହେଲେ ଦଳରୁ। ପଦ ଗଲା, ପଦବୀ ଗଲା, ପୁତ୍ର ମୋହ ଯୋଗୁଁ କଂଗ୍ରେସ ଗଦ ଶୁଙ୍ଘାଇଲା, ବିଜେଡି ବାସିଲା। କ୍ରୋଧରେ ଗର୍ଜନ କଲେ, ପୁଅର ବିଜୟ ସୁନିଶ୍ଚିତ କଲେ। ଭୁବନେଶ୍ୱର ଲୋକସଭାର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରି ଦଳୀୟ ଅନୁଶାସନକୁ ଭଙ୍ଗ କରିଥିବା ଅଭିଯୋଗରେ କଂଗ୍ରେସର ଶୀର୍ଷ ନେତୃତ୍ୱ ଜଟଣୀ ବିଧାୟକ ତଥା ବିଜେଡି ପ୍ରାର୍ଥୀଙ୍କ ବାପା ସୁରେଶ ଚନ୍ଦ୍ର ରାଉତରାୟଙ୍କୁ 6 ବର୍ଷ ପାଇଁ ବହିଷ୍କାର କରିଛି କଂଗ୍ରେସ। ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ସୋମବାର ଏକ ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି, ଅନୁଶାସନହୀନତା ଓ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗକୁ ଦୃଷ୍ଟିରେ ରଖି ସୁରେଶ କୁମାର ରାଉତରାୟଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବାକୁ ଅନୁମୋଦନ କରିଛନ୍ତି। ତେବେ ଦଳରୁ ବହିଷ୍କାର ହେବା ପରେ ଜଟଣୀ ବିଧାୟକ ସୁର ରାଉତରାୟ ଅଭିଯୋଗକୁ ଖଣ୍ଡନ କରି ନିଜର ପ୍ରତିକ୍ରିୟା ରଖିଛନ୍ତି।
ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଯିଏ ଆଇଛନ୍ତି, କିଏ ଲୋକ ବୁହାଇକି ଆଣିଛି ଏରୋଡ୍ରମକୁ? କିଏ କଂଗ୍ରେସ ପତାକା ବଞ୍ଚେଇଛି? କିଛି ଦୋଷ ନାହିଁ। ମୋ ପୁଅ ପାଇଲା ଟିକେଟ, ତମେ ସସ୍ପେଣ୍ଡ କରିବ? ଭଗବାନ ବିଚାର କରିବେ। କିଏ ସେ? ମୁଁ ଓପନ ଯିବିନି, କୋଉ ଦଳକୁ ଯିବିନି, କଂଗ୍ରେସ ରହିବି। ଲେଖିବି ହାଇକମାଣ୍ଡକୁ, କ'ଣ ପାଇଁ ଅନ୍ୟାୟରେ ତମେ ସସ୍ପେଣ୍ଡ କରିଛ, କ'ଣ ଦୋଷ ମୋର? ନବୀନ ପଟ୍ଟନାୟକ ଟିକେଟ ଦେଲା ପୁଅକୁ, ତମେ ସସ୍ପେଣ୍ଡ କରିବ?
ଷଡ଼ଯନ୍ତ୍ର ହେଇଛି କି?
ଆଉ ଷଡ଼ଯନ୍ତ୍ର ହେଇନି, କ'ଣ ଫୁଲ ଯନ୍ତ୍ର ହେଇଛି? ସସ୍ପେଣ୍ଡ ହେଇଛି।
ଗମାଙ୍ଗ ଫ୍ୟାମିଲି ମଧ୍ୟ।
ଆରେ ଶୁଣୁ, ଏ ସସ୍ପେଣ୍ଡ ଆ ପୁଅ, ଆରେ ଖାତିରି ଅଛି ଆଗ ପୁଅ। ଆରେ ଆମେ ଖଣ୍ଡାୟତ ଲୋକ, ଆମେ ଭୁଲ କରିବୁନି, କାହାକୁ ହାତ ପତେଇବୁନି, କାହା ପାଖେ ଇଜ୍ଜତ ଦବୁନି। ଏ ଇଜ୍ଜତ କଂଗ୍ରେସ ନେଇଛି ଅନ୍ୟାୟରେ। ମୋ ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ, ବାପା ସସ୍ପେଣ୍ଡ ହବ? ଆ ଫୁ ଚାଲା।
ଗମାଙ୍ଗ ଫ୍ୟାମିଲି ସ୍ୱାମୀ ଥିଲା କଂଗ୍ରେସରେ, ବିଜେଡିରେ ବାପା ଥିଲେ, ସ୍ତ୍ରୀ ଥିଲେ, ତାଙ୍କୁ ସସ୍ପେଣ୍ଡ କରାହେଲା, ଆପଣଙ୍କୁ କାହିଁ ସସ୍ପେଣ୍ଡ କରାହେଲା?
ମୁଁ ସେଗୁଡ଼ା ଜାଣିନି। ଏ ରୁହ, କଣ କହୁଛୁ ଶୁଣ। ଆରେ ବରଗଡ଼ ନାଗରିକ ଦିଅ।
କଂଗ୍ରେସ ପାର୍ଟି ଗୋଟେ ଜୁଏଲକୁ ହରେଇଲା। କଂଗ୍ରେସ ପାର୍ଟି ଜାଣିଲାନି ଯେ ଏ ଜୁଏଲ କଣ ପାଇଁ କଂଗ୍ରେସ ପାର୍ଟି ହରେଇଲା, ସେ କଂଗ୍ରେସ ବିଚାର କରିବ।
ପୁତୁରା ସଂଗ୍ରାମ ରାଉତରାୟ ତାଙ୍କ କମ୍ପ୍ଲେନ କାରଣ ଟିକେଟ ତାଙ୍କୁ ମିଳିଲାନି।
ସେ କି କମ୍ପ୍ଲେନ ଦବ? ସେଗୁଡ଼ା କଣ କରୁଛି ବା? ନା ନା, ସେ ଶୋଇଥିଲେ ଉଠିଲେ, ସେ ଶୋଇଥିଲେ ଉଠିଲେ। ସୁର ରାଉତରାୟକୁ 6 ବର୍ଷ ସସ୍ପେଣ୍ଡ କରାହଉଛି, ସେ ଜାଣିନଥିଲେ? ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର। ଏ ଇଲେକ୍ସନ ସରିଯାଉ, ମିଶିକିରି ଦବା, ମାଡ଼ି ଚାଲ।
ବର୍ତ୍ତମାନ ଆପଣ
କୋଉଟା?
ଲେଖିବେ ନା?
ଏ ଆସିକି ଲେଖିବି ମୁଁ, ମତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି, ମୁଁ କିଛି ଭୁଲ କରିନି, ମୁଁ କୋଉ ଦଳ ପ୍ରଚାରକୁ ଯାଇନି, ଆଉ ମୋ ପୁଅ ସେ, ମୁଁ କହିବି ମୋ ପୁଅ ନୁହଁ? ଆଏ ମୋର ଏଠି 60ଟା ଭବନ, ଗୋଟାଏ ଭବନ ସେ ଥିଲା, 60 ଭବନ।
ଭୁବନେଶ୍ୱର ବା
ଯୋଉଠି ରହିବୁ ସେଠି ବସିବୁ। ହଁ ପରା, ହଁ ସେଇଆ ହେଇଛି। ନବୀନ ପଟ୍ଟନାୟକ ମୋ ପୁଅକୁ ଟିକେଟ ଦେଲା ତା ଯୋଗ୍ୟତା ଦେଖି। ତାର ଏତେ ଲୋକ ଥିଲେ, ଏତେ ଲିଡର ଥିଲେ ବିଜେଡ଼ିର, ସେ ମୋ ପୁଅକୁ କାହିଁ ଦେଲା? ତାର ଦେଖିଲା କିଛି କ୍ୱାଲିଟି ଅଛି। ଆଉ ସେଥିରେ ମୋର ଦୋଷ କ'ଣ? ହବନି? ଗୋଟେ 60 ବର୍ଷ ଦଳ ପାଇଁ କାମ କରିଛି, ଡେ ଆଣ୍ଡ ନାଇଟ୍, ହବନି? ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତମେ ବିଚାର କରିବ ଏ ଯୋଉ ଅନ୍ୟାୟ କରିଛନ୍ତି ଏମାନେ। ପୁଅକୁ ନବୀନ ଟିକେଟ ଦେଲା, ଇଏ ସସ୍ପେଣ୍ଡ କରିବେ ମତେ? 60 ବର୍ଷ କାଳ ଲୋକ ବୁହାଇ ବୁହାଇ ସଂଗଠନ କରି କରି ଆଜି ଆସୁଛୁ ଆମେ, ଖାତିର ନାହିଁ। ଆ ତୁ।
ତେବେ ଦେଖାଯାଉ ସୁର ରାଉତରାୟଙ୍କୁ ଦଳରୁ ବହିଷ୍କାର କରି କଂଗ୍ରେସ କରିଥିବା ଅନ୍ୟାୟକୁ ସୁରପ୍ରେମୀ କିଭଳି ଭାବେ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଏହା ଦଳ ପାଇଁ ଲାଭଦାୟକ ହେଉଛି ନା ମହଙ୍ଗା ପଡୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Kartavya news.